ସର୍ବଗିଳା ଭୂଷଳ ସରପଞ୍ଚ ପୋଷା ଗୁଣ୍ଡା ରଖି ଗିଳୁଛନ୍ତି ପଞ୍ଚାୟତ। ଆଜ୍ଞା, କଥାଟି ଶୁଣିବାକୁ କୌତୂହଳପୂର୍ଣ୍ଣ ଲାଗୁଥିଲେ ମଧ୍ୟ ସମ୍ପୂର୍ଣ୍ଣ ସତ୍ୟ। ସରକାରୀ ସ୍ତରରେ ବିଜ୍ଞାପନ ପ୍ରକାଶ ପାଇଲା କି ବ୍ଲକ ସ୍ତରରେ କ୍ରିକେଟ, ଭଲି, ହକି, କବାଡ଼ି ଏବଂ ଫୁଟବଲ କ୍ରୀଡ଼ା ପ୍ରତିଯୋଗିତା ହେବ ଏବଂ ଏଥିରେ ଅଂଶଗ୍ରହଣ କରିବା ପାଇଁ ଇଚ୍ଛୁକ ଥିବା 13 ବର୍ଷରୁ 35 ବର୍ଷ ମଧ୍ୟରେ ଯୁବକ ଆବେଦନ କରିପାରିବେ। ଭୁବନ ବ୍ଲକରୁ ଅନେକ ଯୁବକମାନେ ମଧ୍ୟ ଆବେଦନ କରିଲେ। ଏନେଇ ଭୁବନ ପଞ୍ଚାୟତ ସମିତି ସଭାଗୃହରେ ଭୁବନ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା, ଯାହାକି 20 ଡିସେମ୍ବରରୁ ଭୁବନ ବ୍ଲକ ଅନ୍ତର୍ଗତ ଚାରିଗୋଟି ପଡ଼ିଆରେ ଅନୁଷ୍ଠିତ ହେବ ବୋଲି ଭୁବନ ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଥିଲେ। ତଦନୁଯାୟୀ କ୍ରୀଡ଼ାରେ ଭାଗ ନେଇଥିବା ଯୁବକମାନେ ପହଞ୍ଚିଥିଲେ ଚାରିଗୋଟି ପଡ଼ିଆରୁ ଗୋଟିଏ ପଡ଼ିଆ ଭୂଷଳ ପଞ୍ଚାୟତ ଅନ୍ତର୍ଗତ ଭୂଷଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖେଳ ପଡ଼ିଆରେ। କିନ୍ତୁ ବିଡ଼ମ୍ବନାର ବିଷୟ ଥିଲା, ସେଠାରେ ଥିଲା କେବଳ ଖେଳ ପଡ଼ିଆ, ନା ଥିଲେ କେହି କାର୍ଯ୍ୟକର୍ତ୍ତା ଅଧିକାରୀ, ନା ଥିଲେ ପ୍ରଶାସନିକ ଅଧିକାରୀ। ଅଭିଯୋଗ କରିବା ପାଇଁ ଫୋନ୍ ମଧ୍ୟ ଉଠାଇ ନଥିଲେ କୌଣସି ପ୍ରଶାସନିକ ଅଧିକାରୀ। ଏମିତିରେ ଚାଲିଗଲା 20 ତାରିଖ ଏବଂ ତାପରେ ଖବର ଆସିଲା ପରଦିନ ସବୁ ପ୍ରତିଯୋଗିତା ହେବ। ଆଶା ନେଇ ପୁଣି ଥରେ ପଡ଼ିଆରେ ପହଞ୍ଚିଲେ ପ୍ରତିଯୋଗୀ, କିନ୍ତୁ ଦେଖିବାକୁ ମିଳିଲା ଯଥମା ପୂର୍ବମ ତଥମା ପରମ। ଫୋନ୍ ଯୋଗେ ଯୋଗାଯୋଗ କରିବାକୁ ପ୍ରଶାସନିକ ସ୍ତରରେ ଉତ୍ତର ମିଳିଲା, ସବୁ ସରପଞ୍ଚ ବୁଝିବେ। ପ୍ରତିଯୋଗୀମାନେ ଯେବେ ପଞ୍ଚାୟତ କାର୍ଯ୍ୟାଳୟକୁ ଗଲେ, ନଥିଲେ ସରପଞ୍ଚ, ଥିଲେ ତାଙ୍କ ସ୍ୱାମୀ, ଯିଏକି ବୋଧହୁଏ ପଞ୍ଚାୟତ କାର୍ଯ୍ୟାଳୟ ଜଗିଥିଲେ। କିନ୍ତୁ କ୍ୟାମେରା ଦେଖି କ୍ରିକେଟ ଷ୍ଟାଡିୟମ ଆଣିବାକୁ କାହାକୁ ଜଲ୍ଦି ଜଲ୍ଦି ଅର୍ଡର ଦେଇଦେଲେ, କିନ୍ତୁ ଜାଣି ହେଲା ନାହିଁ ସରପଞ୍ଚ କିଏ, ଆଦେଶ ଯିଏ ଦେଲେ ଅବା କାର୍ଯ୍ୟାଳୟରେ ଯିଏ ନାହାନ୍ତି। ଖେଳକୁ ସୁଚାରୁ ରୂପେ ସମ୍ପାଦନା କରିବା ନେଇ ଭୂଷଳ ସରପଞ୍ଚଙ୍କୁ ସମ୍ପୂର୍ଣ୍ଣ ଦାୟିତ୍ୱ ହସ୍ତାନ୍ତରିତ କରିଥିଲେ ଭୁବନ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଯାହାର କି ଭରପୁର ଫାଇଦା ଉଠାଇଛନ୍ତି ଭୂଷଳ ସରପଞ୍ଚ।
ଆପଣଙ୍କୁ ଏ ଷ୍ଟମ୍ପ ଆଣିବାକୁ କିଏ କହିଲା? କିଏ କହିଲେ? କ'ଣ କହିବେ, କେତେବେଳେ ଖେଳ ଆରମ୍ଭ ହେବାର ଥିଲା, କ'ଣ ପାଇଁ ଡେରି ହେଉଛି?
ଆଜି ପିଟି ସାର୍ ଆସିଲେନି। ପିଟି ସାର୍ଙ୍କୁ ବାରମ୍ବାର ଆମେ କହିଲୁ, ଏବିଓକୁ ବି ଫୋନ୍ କଲୁ, ବିଡ଼ିଓଙ୍କୁ ବି ଫୋନ୍ କରୁଛୁ ପିଟି ସାର୍ ଦେବା ପାଇଁ। ପିଟି ସାର୍ ଯେହେତୁ ଆଲଟମେଣ୍ଟ ହେଇନାହାନ୍ତି, ଏପର୍ଯ୍ୟନ୍ତ ଆସୁନାହାନ୍ତି। ଆମେ ପିଟି ସାର୍ଙ୍କୁ ବାରମ୍ବାର ଫୋନ୍ କଲୁଣି, ସେମାନେ ଆସୁନାହାନ୍ତି ଏପର୍ଯ୍ୟନ୍ତ।
ବିଡ଼ିଓ ସାର୍ ଆଲର୍ଟ କଲେ?
ବିଡ଼ିଓ ସାର୍ ଆଲଟମେଣ୍ଟ କରିଛନ୍ତି, ବିଡ଼ିଓ ସାର୍ ବି ଫୋନ୍ କରୁଛନ୍ତି, କିନ୍ତୁ ପିଟି ସାର୍ ଏପର୍ଯ୍ୟନ୍ତ ଆସୁନି। ଏବିଓକୁ ତାଙ୍କୁ ଫୋନ୍ କରାହେଇଛି, ଏବିଓ ବି କହୁଛନ୍ତି ଆଜି କେହି ଯିବା ପାଇଁ ଆମର ଲୋକ ନାହାନ୍ତି।
ପଡ଼ିଆରେ ବାଉଣ୍ଡ୍ରି ଦିଆହେଇନି, ଗ୍ୟାଲେରୀ ଦିଆହେଇନି, ଚେୟାର ଦିଆହେଇନି, ପିଲାଙ୍କ ପାଇଁ କ'ଣ?
ଚେୟାର ଦିଆହେଲା, ଚେୟାର ସବୁ ଦିଆଗଲାଣି ସବୁ ଏବେ ଚେୟାର।
ବର୍ତ୍ତମାନ ସୁଦ୍ଧା ଦିଆହେଇନି?
ହଁ, ଦିଆହେଇଛି ଏବେ।
ଦିନ ହେଲାଣି।
ଏବେ ନାଇଁ, ଚେୟାର ଦିଆହେଇଛି ଏବେ।
କଥା ଏତିକିରେ ସରିନାହିଁ। ସରପଞ୍ଚଙ୍କ ପ୍ରତିକ୍ରିୟା ନେବା ଦେଖି ଉତ୍କ୍ଷିପ୍ତ ହୋଇଗଲେ ତାଙ୍କ ସ୍ୱଳ୍ପ ଜ୍ଞାନ ଥିବା ପୋଷା ଗୁଣ୍ଡା। ଆରମ୍ଭ କରିଦେଲେ ଯୁକ୍ତି, କିନ୍ତୁ ଜ୍ଞାନ ନଥିବା କାରଣରୁ ସିଏ ମଧ୍ୟ ପଳାୟନ କରିଲେ କ୍ୟାମେରା ଆଗରୁ।
ହଁ।
କିଏ ପୋତିବ?
ମୁଁ ପିଟି ଯିଏ ଖେଳ କର, ଅମ୍ପାୟାର ପୋତିବ ଷ୍ଟମ୍ପ ନା କିଏ ପୋତିବ ଷ୍ଟମ୍ପ? ଆପଣ ଗୋଟେ ଖେଳାଳି ଖେଳ କୁହନ୍ତୁ, କରନ୍ତୁ। ଆପଣ କ'ଣ ଏଠି କ'ଣ ସଦାବେଳେ ଆସି ଗୋଟେ ରଙ୍ଗ ଦେଖାଉଛନ୍ତି? ହଁ।
ରଙ୍ଗ ତ କିଛି ନୁହେଁ, ଖେଳର ପଡ଼ିଆଟା ସୁରକ୍ଷା ରଖିଛନ୍ତି।
ପଡ଼ିଆଟା ସାର୍।
ନାଇଁ,
ପିଟି ସାର୍ ଆସିଲେ ଯିଏ ଖେଳ ପରିଚାଳନା କରିବ ସେ ଷ୍ଟମ୍ପ ପୋତିବ।
ସିନା ଷ୍ଟମ୍ପଟା ପୋତିବ, ତାର ଆଉ ଅନ୍ୟ କାମ କାହିଁ? ଅନ୍ୟ କାମ ତ କିଛି ହେଇନି, ଟେଣ୍ଟ ବନ୍ଧା ହେଇନି, ପଡ଼ିଆ ପରିଷ୍କାର ନାହିଁ, କୌଣସି କିଛି।
ବର୍ତ୍ତମାନ ସୁଦ୍ଧା ଟୁର୍ଣ୍ଣାମେଣ୍ଟ ହେବା ପାଇଁ ରଙ୍ଗ ପଡ଼ିଛି, ବାଉଣ୍ଡ୍ରି ହେଇଛି?
କିଛି ପଡ଼ିନି।
ବାଉଣ୍ଡ୍ରି ଟେଣ୍ଟ ହେଇଛି, ପାଣି ଅଛି?
ଟିକେ
ବର୍ତ୍ତମାନ ସୁଦ୍ଧା ଟିଫିନ୍ ଅଛି, କ'ଣ କ'ଣ ଅଛି? ଗୋଟେ ଆଜି କ୍ରିକେଟର ହିସାବରେ କୁହନ୍ତୁ, କ'ଣ ଅଛି ବର୍ତ୍ତମାନ ସୁଦ୍ଧା ଟୁର୍ଣ୍ଣାମେଣ୍ଟ ହେବା ପାଇଁ?
ଷ୍ଟମ୍ପ ପୋତିବା କଥା ମୁଁ କହିଲି।
ବର୍ତ୍ତମାନ ମୁଁ ନର୍ମାଲ ଜିନିଷ କହିଲି, ଷ୍ଟମ୍ପ ପୋତିବା କ'ଣ କହିଲେ?
ଆଜ୍ଞା, ପଡ଼ିଆର ସୁରକ୍ଷା କାହିଁ? ପଡ଼ିଆର ସୁରକ୍ଷା କିଛି ନାହିଁ।
ଅଲଗା କଥା କୁହନ୍ତୁ, ଷ୍ଟମ୍ପ ପୋତିବା।
ମୁଁ ଷ୍ଟମ୍ପ ନର୍ମାଲ ଜିନିଷ କହିଲି, ବର୍ତ୍ତମାନ ସୁଦ୍ଧା ଷ୍ଟମ୍ପ ପୋତା ହେଇନି, କ'ଣ କୁହନ୍ତୁ? ତାପରେ ପଳଉଛନ୍ତି କ'ଣ ପାଇଁ ଆଜ୍ଞା? ପଳଉଛନ୍ତି କ'ଣ ପାଇଁ? ପଳଉଛନ୍ତି କ'ଣ ପାଇଁ? ପଳଉଛନ୍ତି କ'ଣ? ଗୋଟେ ଟୁର୍ଣ୍ଣାମେଣ୍ଟ ପାଇଁ ଯାହା ଦରକାର, ଗୋଟେ ନର୍ମାଲ ଜିନିଷ ହେଇଛି? ଗୋଟେ ନର୍ମାଲ ଜିନିଷ ହେଇଛି?
ଷ୍ଟମ୍ପ ପୋତିବା କଥା ମୁଁ
ମୁଁ ନର୍ମାଲ କହିଲି, ଷ୍ଟମ୍ପ ପୋତା ସୁଦ୍ଧା ପୋତା ହେଇନି।
ଷ୍ଟମ୍ପ ପୋତିବା କଥା ମୁଁ କହିଛି, ମୁଁ ଅଲଗା କଥା କିଛି କହିନି। ଷ୍ଟମ୍ପ ପାଇଁ କଥା ମୁଁ
ଷ୍ଟମ୍ପ ପୋତିଲେ ଖେଳ ହବ କି? ପଡ଼ିଆର ସୁରକ୍ଷା ଆଗେ ନା ଷ୍ଟମ୍ପଟା ଆଗେ? ନାଇଁ, ଆପଣ କୁହନ୍ତୁ, ଷ୍ଟମ୍ପଟା ଆଗେ ନା ପଡ଼ିଆର ସୁରକ୍ଷା ଆଗେ?
ସେଟା କଥା ମୁଁ ଷ୍ଟମ୍ପ
ପଡ଼ିଆ ତ ସୁରକ୍ଷା ନା ଷ୍ଟମ୍ପ ପୋତିଲେ ଖେଳ କୋଉଠି ହବ? ପଡ଼ିଆର ସୁରକ୍ଷା କ'ଣ? ଗାଈ ଗୋରୁ ହଗିକି ଚାରିଆଡ଼େ କଣ୍ଟା ଫଣ୍ଟା ଅଛି, ଟେଣ୍ଟ ଗୋଟେ ନାହିଁ କୌଣସି। ଏଠି ଖେଳ ଆସିକି ପିଲା ଖେଳ ମରିଗଲେ କିଏ ଦାୟୀ ହବ? ତା ସୁରକ୍ଷା କିଏ ନେବ?
ସେଟା କଥା ତମେ କହିପାରିବ, ସେଟା ଷ୍ଟମ୍ପ ପୋତିବା କଥା ମୁଁ
ଆଉ ଖେଳ
ଷ୍ଟମ୍ପଟା ଖାଲି ଷ୍ଟମ୍ପ ପୋତିଦେଲେ ଖେଳ ହେଇଯିବ କି?
ଖେଳ ହେଇଯିବ କି?
ଖାଲି ଷ୍ଟମ୍ପ ପୋତିଦେଲେ ଖେଳ ହେଇଯିବ କି?
ସେଟା ତମେ
ନା, ଗୋଟେ କଥାକୁ ନେଇକି ବହୁତ କିଛି କହିଦେଲେ ଆପଣ।
ନାଇଁ, ହଁ।
ଗୋଟେ କଥାକୁ ନେଇ ବହୁତ କିଛି କହିଦେଲେ। ଟୁର୍ଣ୍ଣାମେଣ୍ଟ ପାଇଁ କ'ଣ ଦରକାର, କ'ଣ ଅଛି ବର୍ତ୍ତମାନ ପଡ଼ିଆରେ? ଗୋଟେ ଟୁର୍ଣ୍ଣାମେଣ୍ଟ ହେବା ପାଇଁ କ'ଣ ଦରକାର, ଆପଣ ପଡ଼ିଆରେ କ'ଣ ଅଛି ମୋତେ କହିଲେ ଟିକେ। ଆପଣ ବର୍ତ୍ତମାନ ମୋତେ ମୋ ସହିତ ଆର୍ଗୁମେଣ୍ଟ କହିଦେ, ମୋତେ କୋଶ୍ଚିନ୍ ପଚାରିଲେ ଆଜି କ୍ରିକେଟର କ'ଣ କ'ଣ ଆପଣ ଜାଣିଛନ୍ତି? ମୁଁ କହୁଛି, ଗୋଟେ ଟୁର୍ଣ୍ଣାମେଣ୍ଟ ହେବା ପାଇଁ ଆପଣ କ'ଣ ଜାଣିଛନ୍ତି, କ'ଣ ହେବା ଦରକାର, କ'ଣ ଅଛି ପଡ଼ିଆରେ?
ମୁଁ ଜାଣିଛି ଯେତିକି ଜାଣିବା କଥା।
ସବୁ କିଛି ଅଛି ପଡ଼ିଆରେ?
ନାଇଁ, ସେଟା ମୁଁ ଷ୍ଟମ୍ପ ପଡ଼ିଆ।
ସବୁ କିଛି ଅଛି ପଡ଼ିଆରେ। ନା, ସବୁ କିଛି ଅଛି। ଖାଲି ଷ୍ଟମ୍ପ ଦେଲେ ଗୋଟେ ଟୁର୍ଣ୍ଣାମେଣ୍ଟ ହେଇଯାଏ?
ଇଏ ପଡ଼ିଆଟା ଭିଜୁଆଲ କର ବାବା, ପଡ଼ିଆଟା।
ଇଏ ହେଉଛନ୍ତି ତାଙ୍କ ଜ୍ଞାନ ନଥିବା ପୋଷା ଗୁଣ୍ଡା ସିପୁନ ଦାସ, ଆଉ ଇଏ ହେଉଛି ତାଙ୍କ ଯୁକ୍ତିତର୍କର ଭିଡ଼ିଓ। ଶୁଣିଲେ ତ ସରପଞ୍ଚଙ୍କ ଜ୍ଞାନବିହୀନ ପୋଷା ଗୁଣ୍ଡାଙ୍କ ଅଜବ ଯୁକ୍ତି, ଷ୍ଟମ୍ପ ପୋତିଲେ ଖେଳ ହେଇଯିବ, ଆଉ କିଛି ଦାୟିତ୍ୱ ଆମର ନୁହଁ। ଆଜ୍ଞା, ଅସଲ କଥା ହେଉଛି ଗତକାଲି ଅନ୍ୟ ଏକ ଦୁର୍ନୀତି ସେହି ସରପଞ୍ଚଙ୍କ କାର୍ଯ୍ୟାଳୟରେ ଦେଖିବାକୁ ମିଳିଥିଲା, ଯାହାର କି ଫଟୋଚିତ୍ର ଉତ୍ତୋଳନ କରିବା ସମୟରେ ଏହି ପୋଷା ଗୁଣ୍ଡାର ଦୌରାତ୍ମ୍ୟ ଦେଖିବାକୁ ମିଳିଥିଲା। ଛାତ ପଡ଼ୁଥିଲା ସରକାରୀ କାର୍ଯ୍ୟାଳୟର, କିନ୍ତୁ ଉପସ୍ଥିତ ନଥିଲେ କେହି ସରକାରୀ କର୍ମଚାରୀ ଅବା ନିଜେ ଠିକାଦାର, ଯାହାର କି ପ୍ରତିଶୋଧ ପରାୟଣ ହୋଇଯାଇଥିଲେ ପୋଷା ଗୁଣ୍ଡା। ହେଲେ ଆମେ ମଧ୍ୟ କହି ରଖୁଛୁ, ସରକାରୀ ସମ୍ପତ୍ତି କେତେ ଗିଳି ପାରୁଛ ଗିଳ, ଇଏ ତ ଆରମ୍ଭ ମାତ୍ର। ଆଗାମୀ ଦିନରେ ଭୂଷଳ ପଞ୍ଚାୟତରୁ କେତେ ଆଳୁ ସହିତ ମହାଦେବ ବାହାରୁଛନ୍ତି, ସମୟକୁ ଅପେକ୍ଷା ମାତ୍ର। ତେବେ 2 ଦିନ ହେବା ଅନେକ ସମସ୍ୟା ଭୋଗି ସାରିଥିବା ଯୁବକମାନଙ୍କ ଗୁହାରିକୁ ଭୁବନ ଗୋଷ୍ଠୀ ଉନ୍ନୟନ ଅଧିକାରୀ କିଭଳି ଗୋଡ଼ରେ ଆଡ଼େଇ ଦେଇ ପଳାଉଛନ୍ତି, ଆସନ୍ତୁ ଦେଖିବା।
ସାର୍, 2 ଦିନ ହେଲାଣି ସାର୍ ପିଲା ଫେରିକି ଆସୁଛନ୍ତି, କ'ଣ କହିବେ? 2 ଦିନ ହେଲାଣି ସାର୍ ଟୁର୍ଣ୍ଣାମେଣ୍ଟ ହେଇପାରୁନି, ନା ଅର୍ଗାନାଇଜିଂ ଟିମ୍ ଅଛି ନା କିଏ ଅର୍ଗାନାଇଜିଂ।
ସାର୍, ସବୁଠୁ ସାର୍ ଛୋଟ କଥା ହେଉଛି ସାର୍, ଟିକେ ପାଣି ପିଇବା ନାହିଁ। 1:30ରୁ ଆମେ ସାର୍ ପହଞ୍ଚିଲୁଣୁ। କାଲି ତ ଯାହା ଫେରିକି ଆସିଲୁ ସାର୍, କିଛି ନା କଲେ ଆଜି ଖେଳ ହେଇଯିବ। 1:30ରୁ ଆମେ ପହଞ୍ଚିଲୁ, ପାଣି ଟିକେ ନାହିଁ। ଆପଣ ଅଲଗା କଥା ଛାଡ଼ି, ସେ ଫିଲ୍ଡ କଥା ଛାଡ଼ି ଦିଅନ୍ତୁ।
ଆଚ୍ଛା, ନାଇଁ, ଆମର ତ ସେଟା ସ୍କୁଲ ନାଇଁ, ମିସବିହେଭ୍ ଯୋଉଟା ସେଟା ତ ତମେ ଯଦି କିଏ ମାନେ ବାହାର ଲୋକ, କିଏ ପ୍ରାଇଭେଟ ଲୋକ କିଏ କ'ଣ ମିସବିହେଭ୍ କଲା, ସେଟା ତମେ ଇଏ କରିବ।
ହଜବେଣ୍ଡ ସେ ନିଜେ ଆମକୁ
ସରପଞ୍ଚ ହଜବେଣ୍ଡ ତ ପ୍ରାଇଭେଟ ଲୋକ ହେଲେ ନା।
ପ୍ରାଇଭେଟ ଲୋକ ହେଲେ ସେ ଆଜ୍ଞା ବୁଝୁଛନ୍ତି ନା ଆଜ୍ଞା।
ସାର୍, ଆପଣ ଆମେ ଫିଲ୍ଡରେ ତିନିଟା ଟିମ୍ ଆଉ ଗୋଟେ ପିଲା, ଏବେ ଚାରିଟା, ଆଉ ଗୋଟେ ଟିମ୍ରେ ଚାରିଟା ପିଲା ଆସି ପହଞ୍ଚନ୍ତି। କିଛି ବି ସାର୍ ବ୍ୟବସ୍ଥା ନାହିଁ, କିଛି ନାହିଁ। ଆପଣ ଏକ୍ଜାମ୍
ଚାରିଟା ପ୍ଲେୟର କାହିଁ ଯାଇ ପହଞ୍ଚିଲେ?
ନାଇଁ, ଆମର ତିନିଟା ଟିମ୍ କମ୍ପ୍ଲିଟ୍। ଫିଲ୍ଡ ପାଇଁ ସାର୍ ଏଇ ପିଲା ଆସିଲେ, ସେ ପିଲା ଫେରିକି ଆସିଲେ।
ଟୋଟାଲ ମାନେ କିଛି ବ୍ୟବସ୍ଥା ହେଇନି।
ସାର୍, ସବୁଠୁ ଛୋଟ କଥା ସାର୍, ଟିକେ ପାଣି ଟୋପେ ପିଇବାକୁ ନାହିଁ। ଗୋଟାକୁ ଏପର୍ଯ୍ୟନ୍ତ ସାର୍ ଏପର୍ଯ୍ୟନ୍ତ ଆମେ ଥିଲୁ ଅବିକା ଆପଣ
ଆମର ସେଇ ପାଖରେ ତ ଅଙ୍ଗନବାଡି ସେଣ୍ଟର, ସ୍କୁଲ ବି ଅଛି।
ଆଜ୍ଞା।
ସେଠି ତ ଟ୍ୟୁବୱେଲ୍ ବି ଅଛି ଆଉ ପାଣି ବ୍ୟବସ୍ଥା ବି ଅଛି।
ସାର୍, ତ ଆମେ ତ ଗଲା ତ ସେଠି ତ କିଛି ନାହିଁ। ଆମେ ଆମକୁ ଆମେ ସାର୍ ଏଠି ଆମେ ଏ ଭୁବନ ଯୋଉ ଭଲିବଲ ଖେଳୁଥିଲୁ
ଟ୍ୟୁବୱେଲ୍ ନାହିଁ?
ଯାହା ଦରକାର ସାର୍
ନାଇଁ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ହେଲା।
ସାର୍, ମୁଁ ବି ନିଜେ ବି ସାର୍ ଭୁବନ ହଉଛି।
2 ଦିନ ହେଲାଣି ପାଖାପାଖି 3ରୁ 4ଟା ଟିମ୍ ଏଠୁ ଫେରିକି ଯାଇସାରିଲେଣି ଖେଳିବାକୁ ଆସିଥିବାରୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି ଟୁର୍ଣ୍ଣାମେଣ୍ଟ ହେବା ତ ଦୂର କଥା, ଏହି ଟୁର୍ଣ୍ଣାମେଣ୍ଟ କିଭଳି ହେବ ତାହା ବି ଦେଖିବାକୁ ମିଳୁନାହିଁ। ତେବେ ଆମ ସହିତ ଅଛନ୍ତି କିଛି କ୍ରୀଡ଼ାବିତ୍, ଆସନ୍ତୁ ପଚାରି ବୁଝିବା କିଭଳି ଏଇ ଅସୁବିଧା ଭୋଗୁଛନ୍ତି। କ'ଣ ଆପଣଙ୍କ ନାଁ?
ମୋ ନାଁ ଅଭିଜିତ ମହାନ୍ତି। ଆକ୍ଚୁଆଲି ଆମର 20 ତାରିଖରେ ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ ହେବ ବୋଲି ଆମେ ରେଜିଷ୍ଟ୍ରେସନ୍ ଅନଲାଇନ୍ କରିଥିଲୁ, କିନ୍ତୁ 2 ଦିନ ହେଲାଣି, ଆମେ ବିଗତ 2 ଦିନ ହେଲାଣି ଆଜି କାଲି ଆଉ ଆଜି ଆମେ ଆସିକି ଫେରିକି ଯାଉଛୁ। ବର୍ତ୍ତମାନ ସୁଦ୍ଧା ଖେଳର କିଛି ନାଁ ଗନ୍ଧ କିଛି ନାହିଁ। ଆମର 2 ଦିନ ହେଲାଣି ଟିଏ ମିଳିବାର କିଛି ନାହିଁ କି ମାନେ ଆମର ଟିଫିନ୍ ଫିଫିନ୍ ହେବାର କିଛି ଥିଲା, ସେଗୁଡ଼ା କିଛି ଆମକୁ ମିଳୁନାହିଁ। ଆମେ ବର୍ତ୍ତମାନ ପିଲା ଆମ ଭିତରୁ କେତେଜଣ ପାଠ ବି ପଢ଼ୁଛନ୍ତି, କେତେଜଣ କିଛି ମାନେ କାମ ବି କରୁଛନ୍ତି। ଆମେ ସବୁ ପାଠପଢ଼ା ଆମ କାମ ଦାମ ଛାଡ଼ିକିନା ଆସିକିନା ଆମେ ଏଠି ଆସୁଛୁ ଖେଳିବା ପାଇଁ, କାହିଁକିନା ଆମେ ଆମ ମନରେ କିଛି ଖେଳର ମନୋଭାବ ଏବେ ବି ଅଛି। ତଥାପି ଆମକୁ କିଛି ଏଇଟା କିଛି ପାଇପାରୁନୁ, ଯେଉଁଥିପାଇଁ ଆମକୁ ମାନେ ବହୁତ ବାଧୁଛି। ଆଉ ଏଇଆ ମାନେ କ'ଣ କେମିତି ଚାଲିଛି ଆମେ କିଛି ବି ଜାଣିପାରୁନି ଏପର୍ଯ୍ୟନ୍ତ।
କ'ଣ ପ୍ରତିଶ୍ରୁତି ମିଳିଥିଲା?
ଆମକୁ ପ୍ରତିଶ୍ରୁତି ମିଳିଥିଲା ଯେ ଆମକୁ ଆସିଲେ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେବ ବ୍ଲକ ଲେବୁଲର, ତା ସହିତ ଆମକୁ ଟିଏ ବି ମିଳିବ, ତା ସହିତ ଆସିଲେ ଟିଫିନ୍ ବି ମିଳିବ। ଏଠି ପ୍ରଶାସନର କ'ଣ ନା ନାମଗନ୍ଧ ନାହିଁ, କିଏ ଆର ଆୟୋଜନ କରୁଛି କି କିଏ କ'ଣ କିଛି ଅର୍ଗାନାଇଜ୍ କରୁଛି ତାର କିଛି ଆମକୁ ଜଣାପଡ଼ୁନାହିଁ। ଆମେ ଆସୁ ସେମିତି ଫେରିକି ଯାଉଛୁ 2 ଦିନ।
2 ଦିନ ହେଲାଣି ଫେରିକି ଯିବାଟା ବଡ଼ କଥା ନୁହେଁ। ଏଠି ଗୋଟେ କେହି ମାନେ ତାଙ୍କର ଖେଳ କିଏ କରଉଛି, କ'ଣ କରୁଛି, ଆମେ କିଛି ଜାଣି ବି ପାରୁନୁ। ସେଇଟା ଗୋଟେ ସବୁଠୁ ଦୁଃଖର କଥା। ଏତେ ପିଲା ଆସୁଛନ୍ତି, ଫେରି ଯାଉଛନ୍ତି, କାହାକୁ କିଛି ଫରକ ବି ପଡ଼ୁନି। ଟିଏ ଡିଏ ହେରା ତ ଛାଡ଼ନ୍ତୁ, ଯାହାର ସମୟଠୁ ବଡ଼ କିଛି ନାହିଁ। ମେନ୍ କଥା ହେଲା ମାନେ କିଏ ଖେଳ ହେଉଛି କି ନାହିଁ, କି ଖେଳ ହେବ କି ନାହିଁ ବି କିଛି ଜଣାପଡ଼ୁନି। ଏତେ ଏତେ ପିଲା ଖାଲି ଦେଖିକି ଆସିକି ଠିଆ ହେବା କଥା, ଆଉ କିଛି ନାହିଁ। ଆଉ କ'ଣ କହିବ ଅଧିକା?
କାଲି ଆସିଥିଲେ?
ହଁ, କାଲି ଆସିଥିଲେ ପିଲା।
ଆଜି ବି ଆସିଥିଲେ?
ହଁ, ଆଜି ଆସୁଛୁ। ଆଜି 2 ଘଣ୍ଟା ଉପରେ ହେଇଗଲାଣି।
ଖେଳ ପାଇଁ ଯାହା ଉପଯୋଗୀ ଜିନିଷ ଏଠି ବର୍ତ୍ତମାନ ସୁଦ୍ଧା ପଡ଼ିଆରେ ଉପସ୍ଥିତ ଅଛି କି?
ଖେଳ ତ କିଏ କରେଇବ ଆମେ ଜାଣିପାରୁନୁ, ଆଉ ଖେଳ ହବ କି ନାହିଁ ଜାଣିନୁ। ଆଉ ତାପରେ କିଛି
କିଛି ବି ମରା ହେଇନି, ଆଉ ଟେଣ୍ଟ ଫେଣ୍ଟ କିଛି ତ ମରା ହେଇନି, ଗ୍ରାଉଣ୍ଡ ବି କିଛି ଗାର ଫାର କଟା ହେଇନି, ଖେଳ କେମିତି ହବ କିଛି ଜାଣି ବି ପାରୁନୁ।
ପାଣିର ବ୍ୟବସ୍ଥା ନାହିଁ, କିଛି ନାହିଁ।
ନିଶ୍ଚିତ ରୂପେ ଯାହା ଶୁଣୁଥିଲେ, ବର୍ତ୍ତମାନ 2-3 ଜଣ କ୍ରୀଡ଼ାବିତ କହିବା କଥା 2 ଦିନ ହେଲା ଫେରିକି ଯାଉଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳୁନି ଖେଳ କରିବ କିଏ, ଅର୍ଗାନାଇଜର କିଏ, ଏଠି ଖେଳ କିପରି ହେବ। କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା ଆମେ ବି ପ୍ରଶାସନିକ ଅଧିକାରୀଙ୍କୁ ସମ୍ପର୍କ କରିବାକୁ ଚେଷ୍ଟା କରିଥିଲୁ। ସିଏ ବି କହିଥିଲେ ଆମେ ନିଶ୍ଚିତ ରୂପେ ବହୁତ ଶୀଘ୍ର ଖେଳ କରିବୁ। ଦିନ 3ଟା ହେଇସାରିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପିଲା ଠିଆ ହେଇଛନ୍ତି ପଡ଼ିଆରେ। ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଏହି କ୍ରୀଡ଼ା ଆଗକୁ ଯାଇପାରୁଛି ଅବା କେବଳ ପ୍ରତିଶ୍ରୁତିରେ ରହିଯାଉଛି। ଢେଙ୍କାନାଳରୁ ଶିବସୁନ୍ଦର ସେନାପତି, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।